ମ୍ୟାଡ଼ାମ, ଆଜି ଯେଉଁ ଅନାସ୍ଥା ଆପଣଙ୍କ ବିରୁଦ୍ଧରେ ହେଇଥିଲା, ଆଜି ତାର ଶେଷ ଭୋଟିଂ ହେଲା, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ମୋ ବିରୁଦ୍ଧରେ ଯେଉଁ ସ୍ଥାନୀୟ ବିଧାୟକ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଆଉ ସିଏ ଦୁର୍ନୀତି କରିବାକୁ ଚାହୁଁଥିଲେ, ଯାହା ମୁଁ ଧନ୍ୟବାଦ ଦେବି, ମୋ ସହିତ ସାହସରେ ସରପଞ୍ଚ ଓ PS member ମୋ ସହିତ ସାହସରେ ଛିଡ଼ା ହେଇଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ଆଜି କ'ଣ ହେଇଛି ଅନାସ୍ଥା?
ଯେଉଁମାନେ ମୋ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ, ସେମାନେ ଆସିଲେନି ଟୋଟାଲି।
ଆପଣଙ୍କ ପଦ କାୟମ ରହିଲା, ଆପଣ ଖୁସି?
ଆଜ୍ଞା।
ପୁରା ବାକ୍ୟ।
ନିଶ୍ଚିନ୍ତ ଭାବେ।
କାହାର ବିଜୟ ହେଲା ବୋଲି କହିବେ?
ଧର୍ମରେ ସବୁବେଳେ ଜୟ ହୋଇଥାଏ, ଯୁଗେ ଯୁଗେ ସବୁବେଳେ ଜୟ।
ଆଚ୍ଛା, ଇଏ ଯେଉଁଭଳି ଆପଣ ସ୍ଥାନୀୟ ବିଧାୟକଙ୍କୁ ଦୋଷ ଦେଉଛନ୍ତି, ଇଏ ଯେଉଁଭଳି କାର୍ଯ୍ୟକ୍ରମ ହେଲା, ଆପଣ ଭାବୁଛନ୍ତି
ଦୁର୍ନୀତି କରିବାକୁ ଚାହୁଁଥିଲେ, ସେଇଟା ମୁଁ ବିରୋଧ କରିବାରୁ ମୋ ଅନାସ୍ଥା ଆଣିଲେ ଆଉ ମୋ ବିରୁଦ୍ଧରେ ଆଉ।
ଆଚ୍ଛା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଇଏ ହବ, ପ୍ରତିକ୍ରିୟା ହବ, ପ୍ରତିଫଳନ ହବ?
ଦୃଢ଼ ପ୍ରତିରୋଧ।
କେ ବିପ୍ଳବ କିଶୋର କାପ, 24 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ନିଶ୍ଚିନ୍ତ ବ୍ଲକର ଅନାସ୍ଥା ପ୍ରସ୍ତାବ ଯେଉଁ ଥିଲା, କ'ଣ କହିବେ ସେ ବିଷୟରେ?
ସଂକ୍ଷେପରେ କହିବି, ଆଜି ଏ କାର୍ଯ୍ୟରେ ଯାହା ଜଣାପଡ଼ୁଛି, ଧର୍ମର ଯୁଗେ ଯୁଗେ ଜୟ, ତାହା ହିଁ ଧର୍ମର ଯୁଗେ ଯୁଗେ ଜୟ ହେଇଛି। ଆଜି ବି ଧର୍ମର ଜୟ ହେଲା, କିନ୍ତୁ ବିରୋଧୀ ହତୋତ୍ସାହ ହୋଇକି ବର୍ତ୍ତମାନ ସୁଦ୍ଧା ତାଙ୍କର ସଂଖ୍ୟା ଦେଖାଇ ପାରିନାହାନ୍ତି। ଅତି ଏଇଟା ଲଜ୍ଜାଜନକ କଥା। ଏବଂ ଗତ ଥରକ ସେ ବି ଯେଉଁ 13 ତାରିଖ ଥିଲା କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସଂଖ୍ୟା ନ ଦେଖାଇ ପାରି, ସମର୍ଥ ନ ହୋଇ, ସଂଖ୍ୟା ଦେଖାଇବାର ସମର୍ଥ ନ ହୋଇପାରି ଶେଷରେ ସେ ମେଡ଼ିକାଲର ଆଶ୍ରୟ ନେଇଥିଲେ ଏବଂ ମେଡ଼ିକାଲ ବେଡ଼୍ର ବି ଆଶ୍ରୟ ନେଇଥିଲେ। ସେଠି ଯାଇ 5 ଜଣ ଶୋଇଥିଲେ।
ଆଜି ବିଜୟ ହେଇଛନ୍ତି।
କିନ୍ତୁ ଏଇଟା ଆମର ବିଜୟ ହେଇନି, ଏଇଟା ନିଶ୍ଚିନ୍ତକୋଇଲି ବ୍ଲକବାସୀଙ୍କର ବିଜୟ ହେଇଛି, ଏଇଟା ଧର୍ମର ବିଜୟ ହେଇଛି।
ଆଚ୍ଛା, ଏ ପ୍ରଭାବଟା ପଡ଼ିବ କି ଆଗାମୀ ପଞ୍ଚାୟତ ନିର୍ବାଚନରେ?
ନିଶ୍ଚିନ୍ତ ପଡ଼ିବ, 100% ପଡ଼ିବ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଏବଂ କହୁଛନ୍ତି, ଛକ ବଜାର ଗଳିକନ୍ଦିରେ ଆପଣ ଯେଉଁଠି ପଚାରିବେ, ଆପଣ ବି ତଦନ୍ତ କରନ୍ତୁ କି ଆପଣ ଇନକ୍ୱାରି କରନ୍ତୁ, ବୁମ୍ ନେଇଯାଆନ୍ତୁ, ସମସ୍ତେ କହୁଛନ୍ତି ଏଥର ଭୁଲ ହେଇଗଲା, ମାହାଙ୍ଗାରେ ବଡ଼ ଭୁଲ ହେଇଯାଇଛି, ଲୋକ କହୁଛନ୍ତି।
ସାର୍, ଆପଣଙ୍କ ନାଁ?
ପ୍ରଦୋଷ କୁମାର ସାହୁ, ସମିତି ସଭ୍ୟ, ବଡ଼କିରି ପଞ୍ଚାୟତ।
ଆଚ୍ଛା, ଆଜି ଯୋଉ ଅନାସ୍ଥା ଥିଲା, ଆପଣ ଆସିଥିଲେ ନିଜେ, ଏ ପୁରା ଘଟଣାକୁ ଆପଣ ନିଜେ ଦେଖିଲେ, ସାମିଲ ହେଲେ, କ'ଣ କହିବେ?
ଅନାସ୍ଥା ସମ୍ପୂର୍ଣ୍ଣ ଭାବରେ କଟକାଟ ଖାଇଲା। ଯେଉଁ ସଭ୍ୟମାନେ ଆସିବାର ଥିଲା, କୋରମ ହେଲା ନାହିଁ।
କେତେ ଜଣ ସଭ୍ୟ ଆସିଥିଲେ?
58ରୁ 8 ଜଣ ଆସିଥିଲେ।
ଆଚ୍ଛା, ଇଏ ଘଟଣା ଏ ଯୋଉ ଦେଖିଲେ, ଆଜି କୋରାମ ହେଲା ନାହିଁ, ଆସିଲା ନାହିଁ, ଏ ପୁରା ପ୍ରକ୍ରିୟାକୁ କ'ଣ ଦେଖୁଛନ୍ତି? ଆଜି ଯୋଉ ସାବ୍ୟସ୍ତ ରହିଲା, ପୁଣି ପଦ ସାବ୍ୟସ୍ତ ରହିଲା, କ'ଣ କହିବାକୁ ଚାହିଁବେ?
ଶୁଣିପାରିଲେନି।
ଶେଷରେ ପୁଣି କାଟ ଖାଇବା, ପୁଣି ପଦ ସାବ୍ୟସ୍ତ ହବା, ଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଜଣେ ସମିତି ସଭ୍ୟ ହିସାବରେ?
ଦେଖନ୍ତୁ, ଯେହେତୁ ରୋଜି ସେଠୀ ଅଳ୍ପ ଦିନ ହେଲା ସକ୍ରିୟ ଥିଲେ ରାଜନୀତିରେ, ତାପରେ ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଆସିଲା ଫଳରେ ସରପଞ୍ଚ ଆଉ ସମିତି ସଭ୍ୟମାନେ ଏକାଠି ହେଇଗଲେ। ଏକାଠି ହୋଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ରୋଜି ସେଠୀଙ୍କ ସପକ୍ଷରେ ରହିଲେ।
ଇଏ ପଛରେ କିଏ ଅଛି? ଏଇ ଯୋଉ ଅନାସ୍ଥା ପଛରେ, ଏଇ ଯୋଉ ଦି ଥର
ସ୍ଥାନୀୟ ବିଧାୟକ ଅଛନ୍ତି।
କାହିଁ ଚାହୁଁଛନ୍ତି ଆପଣ କଣ?
ଏ ପଲିଟିକାଲି ତାଙ୍କର ନେବାକୁ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ନେବାକୁ ଚାହୁଁଥିଲେ ପଞ୍ଚାୟତ ସମିତିକୁ।
ଆଚ୍ଛା, ଏଇ ବିଧାୟକ ଗୋଟି ଚାଳନା ଫେଲ ହେଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିଧାୟକଙ୍କର ବିପକ୍ଷରେ ଗଲା ଆଉ।
ଆପଣମାନେ ଆସିଥିଲେ?
ମୁଁ ଜୟଦେବ ରାଉତ, ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ। ଧର୍ମର ଯୁଗେ ଯୁଗେ ଜୟ। ଆଜି ମଧ୍ୟ ଧର୍ମର ଜୟ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଭୋଟ ଆଜି ଗ୍ରହଣ କରିବାର ଥିଲା, ଆଜି ଆବଶ୍ୟକୀୟ ସଂଖ୍ୟା ଅଭାବରୁ ଅନାସ୍ଥା ଭୋଟ ବାତିଲ ହେଇଛି।
କେତେ ଆସିଥିଲେ ଆଜି ଜନପ୍ରତିନିଧି?
ଆମେ 8 ଜଣ ସଭ୍ୟ ସଭ୍ୟା ଅନାସ୍ଥା ସଭାଗୃହରେ ଉପସ୍ଥିତ ଥିଲୁ।
ତେଣୁ ତାଙ୍କର କୋରମ ହୋଇପାରିଲାନି, ତେଣୁ ଭୋଟ ବାତିଲ ହେଲା।
ଆଚ୍ଛା, ଯେଉଁମାନେ ଅନାସ୍ଥା ଆଣିଥିଲେ ସେମାନେ ଦି ଦି ଥର ଅନୁପସ୍ଥିତ ରହିବା, ପ୍ରଥମ ଥର ମେଡିକାଲ ଦେଖେଇବା, ଏଥର ଅନୁପସ୍ଥିତ ରହିବା, କଣ ଭାବୁଛନ୍ତି ଏ ସବୁ ପୁରା?
ଦେଖନ୍ତୁ, ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟର କଥା ଯେ ନିଶ୍ଚିନ୍ତକୋଇଲି ବ୍ଲକରେ ବିଗତ ଦିନରେ ଆମର ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ନେତୃତ୍ୱରେ ବହୁତ ବିକାଶମୂଳକ କାମ ହେଇଛି। କିନ୍ତୁ ରାଜନୈତିକ ଆକ୍ରୋଶର ଗୋଟେ ପ୍ରତିଶୋଧ ପରାୟଣ ହେଇକରି ରୋଜି ସେଠୀଙ୍କୁ ତାଙ୍କ ଗାଦିରୁ ହଟାଇବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ଅଧିକ ସଂଖ୍ୟକ ଆମର ସଭ୍ୟ ସଭ୍ୟାମାନେ ରୋଜି ସେଠୀଙ୍କ ସମର୍ଥନରେ ରହିଛନ୍ତି।
ଆ ପଛରେ କିଏ ଅଛି ବୋଲି?
କିଏ ଅଛି ସେ କଥା ତ ଆପଣମାନେ ବିଚାର କରିବେ, କିନ୍ତୁ ୟା ଦ୍ୱାରା ବ୍ଲକ କେତେ ଦୂର ପ୍ରଭାବିତ ହେଉଛି, ଡେଭଲପମେଣ୍ଟ କାମ କେତେ ଦୂର ପ୍ରଭାବିତ ହେଉଛି, ଏହା ନିଶ୍ଚିନ୍ତ ଭାବରେ ଚିନ୍ତାର ବିଷୟ। ଗୋଟେ 13 ତାରିଖ ଡେଟ୍ ଥିଲା, ଆଜି ପୁଣି 30 ତାରିଖ ଡେଟ୍ ହେଲା। ୟା ଦେହରେ ମୁଁ ଅନୁଭବ କରୁଛି ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ ଏ ହୀନ ରାଜନୀତିରୁ ବାହାରି କେମିତି ବିକାଶମୂଳକ କାମ ହେବ, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ସେମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର।
ସାର୍, ଟିକେ ବସିଦିଅନ୍ତୁ।